ଆଲୋଚନା କରିବା କର୍ଣ୍ଣାଟକ ଧାର୍ମିକ ସ୍ୱତନ୍ତ୍ରତା ଅଧିକାର ସଂରକ୍ଷଣ ବିଲ୍ 2021 ବିଷୟରେ। ସମ୍ପ୍ରତି କର୍ଣ୍ଣାଟକ ବିଧାନ ପରିଷଦ କର୍ଣ୍ଣାଟକ ଧାର୍ମିକ ସ୍ୱତନ୍ତ୍ରତା ଅଧିକାର ସଂରକ୍ଷଣ ବିଲ୍ 2021 ନାମକ ଏକ ବିଲ୍ ପାରିତ କରିଛି। ଏଠାରେ ବିଦିତ ଯେ ଗତବର୍ଷ ଡିସେମ୍ବରରେ ରାଜ୍ୟ ବିଧାନସଭାରେ ଏହି ବିଲ୍ ପାରିତ ହୋଇଥିଲା। ମେ 2022ରେ କର୍ଣ୍ଣାଟକ ସରକାର ଏହି ଧର୍ମାନ୍ତରୀକରଣ ବିରୋଧୀ ଆଇନ ପାଇଁ ଏକ ଅଧ୍ୟାଦେଶ ଜାରି କରିଥିଲେ। ଏହି ବିଲ୍ରେ ବ୍ୟବସ୍ଥା ଅନୁଯାୟୀ କୌଣସି ବ୍ୟକ୍ତି ଭୁଲ ତଥ୍ୟ ଉପସ୍ଥାପନା କିମ୍ବା ପ୍ରଲୋଭନ, ବାଧ୍ୟବାଧକତା, ବଳପୂର୍ବକ ଅଥବା କୌଣସି ଉପାୟରେ ଜଣେ ବ୍ୟକ୍ତିଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ଉତ୍ସାହିତ କିମ୍ବା ଷଡ଼ଯନ୍ତ୍ର କରିପାରିବେ ନାହିଁ। ଧର୍ମାନ୍ତରୀକରଣ ଏକ ଜାମିନବିହୀନ ଅପରାଧ ଅଟେ। ଏହି ଆଇନର ଉଲ୍ଲଂଘନରେ ଜେଲ୍ ଓ ଜରିମାନା ବ୍ୟବସ୍ଥା ରହିଛି। ଏହି ବିଲ୍ରେ ସାମାନ୍ୟ ପରିସ୍ଥିତିରେ 3ରୁ 5 ବର୍ଷ ଜେଲ୍ କିମ୍ବା 25,000 ଟଙ୍କା ଜରିମାନା ଅଥବା ଉଭୟ ଦଣ୍ଡର ବ୍ୟବସ୍ଥା ରହିଛି। ନାବାଳିକା, ମହିଳା ଏବଂ ଅନୁସୂଚିତ ଜାତି ଓ ଜନଜାତିର କୌଣସି ବ୍ୟକ୍ତିଙ୍କ ଧର୍ମାନ୍ତରୀକରଣ କ୍ଷେତ୍ରରେ 3ରୁ 10 ବର୍ଷ କାରାଦଣ୍ଡ କିମ୍ବା 50,000 ଟଙ୍କା ଜରିମାନା ଅଥବା ଉଭୟ ଦଣ୍ଡ ପ୍ରଦାନର ପ୍ରାବଧାନ ରହିଛି। ଏହି ବିଧେୟକ ଅନୁଯାୟୀ ପରିବାରର ସଦସ୍ୟ କିମ୍ବା ସମ୍ପର୍କୀୟ ଅଥବା ସମ୍ପୃକ୍ତ ଅନୁଷ୍ଠାନର ଯେକୌଣସି ବ୍ୟକ୍ତି ଧର୍ମାନ୍ତରୀକରଣ ବିରୁଦ୍ଧରେ ଅଭିଯୋଗ କରିପାରିବେ। ଜଣେ ବ୍ୟକ୍ତି ନିଜର ପୂର୍ବ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିବାକୁ ଚାହିଁଲେ ତାହାକୁ ଧର୍ମାନ୍ତରୀକରଣ ଭାବେ ବିବେଚନା କରାଯିବ ନାହିଁ। ତେଣୁ ଏହି ବିଧେୟକରେ ସେଥିପାଇଁ କୌଣସି ଦଣ୍ଡ ବିଧାନ ନାହିଁ। ଆଇନ କାର୍ଯ୍ୟକାରୀ ହେବା ପରେ ଅନ୍ୟ କୌଣସି ଧର୍ମକୁ ଯଦି କୌଣସି ବ୍ୟକ୍ତି ଗ୍ରହଣ କରିବାକୁ ଇଚ୍ଛା କରୁଛନ୍ତି, ଅତି କମ୍ରେ 30 ଦିନ ପୂର୍ବରୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଜଣାଇବାକୁ ପଡ଼ିବ। ସୂଚନାଯୋଗ୍ୟ ଯେ ଏପର୍ଯ୍ୟନ୍ତ ଓଡ଼ିଶା, ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ, ଛତିଶଗଡ଼, ଗୁଜୁରାଟ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ଏହି ଆଇନ ପ୍ରଣୟନ କରାଯାଇଛି।